ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଘୋଷ୍ଟ ରାଇଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଟାଇପ୍ ଅଫ୍ ଡିମନ୍ ପାର୍ଟ 2ରେ ଆମେ ଜାପାନିଜ ଓ ବୁଦ୍ଧିଜମ ଡିମନଙ୍କ ବିଷୟରେ ଜାଣିବା। ମଡର୍ଣ୍ଣ ଜାପାନିଜରେ ୟାଙ୍କୁ ସୋକୋଜିକେ ବା ଜିଙ୍କିନିକି କୁହାଯାଏ। ସୋକୋଜିଙ୍କେ ବା ଜିଙ୍କିନିକି ବୁଦ୍ଧିଜମ ଓ ଜାପାନିଜରେ ଚଳିତ ଏମିତି ଡିମନ୍, ଯାହାଙ୍କୁ ଲାଶ ଖାଉଥିବା ଆତ୍ମା ବୋଲି ବି କୁହାଯାଏ। ଏ ଡିମନ୍ ଦେଖିବାକୁ ତ ଭୂତଙ୍କ ପରି, ବଟ୍ ନର୍ମାଲି ୟାଙ୍କୁ ମଣିଷଙ୍କର ଆକୃତିର ବୋଲି ବି କୁହାଯାଇଛି। ଏମାନେ ଅଭିଶପ୍ତ ମଣିଷ, ଯେଉଁମାନେ ଲୋଭୀ ଓ ସେଲଫିସ୍ ଜୀବନ ବଞ୍ଚିଥିଲେ, ଆଉ ମୃତ୍ୟୁ ପରେ ୟାଙ୍କୁ ଅଭିଶାପ ଦିଆଗଲା କି ଏମାନେ ମଣିଷଙ୍କ ଲାଶ ଖାଇବେ। ତ ଚାଲନ୍ତୁ, ଆଜି ଏମିତି କିଛି ଡିମନଙ୍କ ବିଷୟରେ ଜାଣିବା। ଫାଷ୍ଟରେ ଆସେ ବଲାମ। ଏ ଡିମନର ତିନୋଟି ମୁଣ୍ଡ ଅଛି, ଗୋଟେ ମଣିଷର, ଗୋଟେ ଷଣ୍ଢର ଆଉ ଗୋଟେ ମେଣ୍ଢାର। ଏ ଡିମନ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ଦେଖିପାରେ। ଏ କୌଣସି ମଣିଷକୁ ଇନଭିଜିବୁଲ କରିପାରେ। ଦ୍ୱିତୀୟରେ ଆସେ ବିଫ୍ରାନ୍ସ। କୁହାଯାଏ ଆ ଅଣ୍ଡରରେ 60 ଡିମନ ଆସନ୍ତି, ଆଉ କିଛି ମାନନ୍ତି କି ଆ ଅଣ୍ଡରରେ 60ରୁ ବି ଅଧିକ ଡିମନ ଆସନ୍ତି। ଏ ଆର୍ଟ ଓ ସାଇନ୍ସ ଶିଖେଇ ପାରେ। ଏ ଡିମନର ଏତେ ଶକ୍ତି ଥାଏ କି ଏ କବରରୁ ଲାଶକୁ ହଲେଇ ପାରେ ଓ ସେ ଲାଶକୁ କାହାରି ବି ରୂପ ଦେଇପାରେ। ଏ ଦେଖିବାକୁ ମନଷ୍ଟର ପରି, ବଟ୍ ନିଜକୁ ମଣିଷର ରୂପରେ ବି ବଦଳେଇ ପାରେ। ଦେନ୍ ଆସେ ନର୍କର ପ୍ରେସିଡେନ୍ସ ଓ ମେମ୍ବର ଗଲେସିଲା ଲେଫଲସ୍। ଆ ଅଣ୍ଡରରେ 36 ଲିଜେନ୍ସ ଆସନ୍ତି। ପ୍ରଥମେ ତ ଏ ଆପଣଙ୍କୁ ହେଲ୍ପଫୁଲ୍ ଲାଗେ। ଏ ସାଙ୍ଗ ଓ ଶତ୍ରୁଙ୍କ ଭିତରେ ଭଲ ପାଇବା ଆଣିପାରେ, ବଟ୍ ଏ ଡିମନ୍ ମର୍ଡର କରିବାକୁ ଉସ୍କାଇଥାଏ। ନମ୍ବର 4ରେ ଆସେ ଉକୋବାଚ, ଯାହାକୁ ନିଚ୍ ଡିମନ୍ କୁହନ୍ତି। ଆର ଆଖି ଓ କାନ ବଡ଼। ଏ ଗରମ ପ୍ୟାନ୍ ନେଇ ବୁଲେ, ଯେଉଁଥିରେ ଗରମ କୋଇଲା ଥାଏ। ଆର ଲୁକ୍କୁ ଆପଣ ପୁରା ଡେଭିଲ୍ ପରି ଭାବିପାରିବେ। ଏ ବିଲକୁଲ ରେଡ୍ ଦିଶେ। ଏ ଗରମ ତେଲ ଫୁଟେଇଥାଏ, ଯାହା ଅଭିଶପ୍ତ ରକ୍ତ ହିଁ ହୋଇଥାଏ। ନମ୍ବର 5ରେ ଆସେ ନ୍ୟାବସ୍। ଏ ଆଶା ଓ ସ୍ୱପ୍ନକୁ କଣ୍ଟ୍ରୋଲ କରେ। ଆର ଆଖି ସବୁବେଳେ ଲୁଚେଇ ରଖିଥାଏ। ଏ ମାୟାବୀ ଓ ଚାଲାକ। ଏ ଡିମନର ମୁହଁ ବହୁତ ରୋଗିଣା ଦେଖାଯାଏ। ଏ କ୍ରୁଆଣ୍ଟର ଡିମନ କୁହାଯାଏ। କୁହାଯାଏ ଆଜିର ମଡର୍ଣ୍ଣ ଇନଭେନସନ୍ ଆରି ପାଇଁ ସମ୍ଭବ, ଯେମିତି ଟିଭି, ରେଡ଼ିଓ, ଫୋନ୍ ଇତ୍ୟାଦି। ନେକ୍ସଟ ଡିମନ ଭାଲକ, ଯାହାକୁ ଭୋଲାବ ବି କୁହାଯାଏ, ଯାହାକୁ ଆମେ କଞ୍ଜୁରିଂରେ ଜାଣିଛେ। ଏ ନର୍କର ଗୋଟେ ହାଇ ପ୍ରେସିଡେଣ୍ଟ ଅଟେ। ଏ ଦେଖିବାକୁ ମଣିଷ ପରି ଆଉ ଡ୍ରାଗନ ଉପରେ ବସେ, ଯାହାର ଦୁଇଟା ମୁହଁ ଥାଏ। ଏ ଗୁପ୍ତ ଜିନିଷ ଖୋଜିପାରେ, ଯେମିତି ଖଜାନା, ଏମିତିକି ଗ୍ରହଙ୍କର ପୋଜିସନ୍ ବି କହିପାରେ। ଆ ଅଣ୍ଡରରେ 38 ଲିଜେନ୍ସ ଆସନ୍ତି। ନମ୍ବର 7 ଜପାର ଡିମନ୍, ଯାହା ଅଣ୍ଡରରେ 28 ଲିଜେନ୍ସ ଆସନ୍ତି, ଆଉ ସେମାନେ କମ୍ ଶକ୍ତିଶାଳୀ। ଏ ହେଲ୍ର ଗୋଟେ ଶାସକ। ଏ କୌଣସି ସ୍ତ୍ରୀକୁ କୌଣସି ପୁରୁଷ ସହ ଲଭ୍ କରାଇପାରେ। ଆଷ୍ଟୋରଥ ହେଲ୍ର 7 ପ୍ରିନ୍ସ ଭିତରୁ ଜଣେ। ଆ ଅଣ୍ଡରରେ 40 ଲିଜେନ୍ସ ଆସନ୍ତି। ଏ ଡିମନ୍ ଗୋଟେ ଅସୁନ୍ଦର ଆଞ୍ଜେଲ ପରି ଦିଶେ, ଯିଏ ଡ୍ରାଗନ ଉପରେ ବସେ। ଆ ହାତରେ ସାପ ଥାଏ ଆଉ ଆ ନିଶ୍ୱାସରୁ ଗନ୍ଧ ଆସିଥାଏ। ଏ ବିଲସବଗ ଓ ଲୁସିଫରଙ୍କର ସାଥୀ ମଧ୍ୟ। ଆର ସ୍ପେଶାଲିଟି ହେଉଛି ମ୍ୟାଥ୍ ଓ ଇନଭିଜିବିଲିଟି। ଏ ଏମିତି ଜିନିଷ ଆଣିଥାଏ ଯେଉଁଥିରେ ମଣିଷ ଅଳସୁଆ ହେଇଯିବ ଆଉ ନିଜକୁ ହିଁ ନିଜେ ଅବିଶ୍ୱାସ କରିବ। ନମ୍ବର 9ରେ ଆସେ ଏଲୁସିଫୁକ୍ ରଫୁକେଲ। ଏ ନର୍କର ଜଣେ ଗସ୍, ଯାହାକୁ ଲୁସିଫର ଗସ୍ ବନେଇଛି। ଆଗ୍ରିସ୍, ବାର୍ବା ଓ ବେଲ୍ ଆର ସର୍ଭାଣ୍ଟ ଅଟନ୍ତି। ତ ଆପଣ ବୁଝିପାରୁଥିବେ କି ଏ କେତେ ଶକ୍ତିଶାଳୀ। ଆଗ୍ରିସ୍, ବାର୍ବା ଓ ବେଲ୍ ଅଣ୍ଡରରେ ବହୁତ ସାରା ସ୍ପିରିଟ୍ ଆସନ୍ତି। ନମ୍ବର 10ରେ ଆସେ ଆବିଡନ୍, ଯାହାକୁ ଲର୍ଡ ଅଫ୍ ଲୋକସଟ୍ କୁହନ୍ତି, ମାନେ ଟିଟି। ଆର ନାଁ ହେବ୍ରୁ ଭାଷାରୁ ଆସିଛି, ଯାହାର ଅର୍ଥ ଡିଷ୍ଟ୍ରୟର, ମାନେ ବିନାଶକ। କୁହାଯାଏ ପୃଥିବୀର ଗଭୀରତାରେ ଗୋଟେ ତାରା ଖସି ପଡ଼ିଥିଲା, ଯେଉଁଥିରୁ ଧୂଆଁ ଆସୁଥିଲା ଆଉ ସେ ଭିତରୁ ଟିଟିଆଁ ବାହାରିଥିଲେ। ଏ ଡିମନ୍ 7 ନମ୍ବରର ଡିମନଙ୍କର ଚିଫ୍ ଅଟେ। ଆକୁ କିଛି ଭଲ ଡିମନ୍ କୁହନ୍ତି ତ କେହି ଇଭିଲ୍ ବି କୁହନ୍ତି। ଆର ଦୁଇଟି ବଡ଼ ଡେଣା ଅଛି ଆଉ ଆର ଅଧା ଘୋଡ଼ାର ଶରୀର ଓ ମୁହଁ ମଣିଷର, ଆଉ ବିଛାର ବିଷ ଥିବା ଲାଙ୍ଗୁଡ଼ ବି ଅଛି। ଆଉ ଏ ପାତାଳର ରୁଲର ମଧ୍ୟ। 11ରେ ଆସେ ପାଣିର ଡିମନ୍ ଭିପାର। ଏ ଗୋଟେ ଫିମେଲ ଡିମନ୍। ଏ ସମୁଦ୍ରରେ ସିପ୍ ଉପରେ ନଜର ରଖେ। ଏ କୌଣସି ଖାଲି ସମୁଦ୍ରକୁ ସିପ୍ରେ ଭରିପାରେ ଆଉ ସମୁଦ୍ରରେ ତୋଫାନ ବି ଆଣିପାରେ। ଏ କୌଣସି ମଣିଷକୁ 3 ଦିନରେ ମାରିପାରେ। ଯଦି କୌଣସି ମଣିଷର ଶରୀରରେ ଘା ଥାଏ ତ ସେ ଘାକୁ ପୋକରେ ଭରିଦିଏ, ଯାହାଦ୍ୱାରା ସେ ଲୋକର ଭୟାନକ ମୃତ୍ୟୁ ହୋଇଥାଏ। ନେକ୍ସଟ ଡିମନ୍ ରୋମ୍। ଏ ଜିମେନ୍ସ୍ଥାନର ଜଣେ ରାଜା, ଯାହା ଅଣ୍ଡରରେ 30 ଲିଜେନ୍ସ ଅଫ୍ ଡିମନ୍ ଆସନ୍ତି। ରମ୍ସର ଅର୍ଥ ସ୍ପେସ୍, ଚାମ୍ବର ବା ରୁମ୍, ଅର୍ଥ ଏମ୍ପଟି ମାନେ ଖାଲି ମଧ୍ୟ। ଏ ଡିମନ୍ କାହାରି ବି ଡିଗ୍ନିଟିକୁ ବର୍ବାଦ କରିପାରେ ଆଉ ପରସ୍ପର ଭିତରେ ଲଭ୍ ବି କରାଇପାରେ। ଏ ଦେଖିବାକୁ କାଉ ପରି ଆଉ ନିଜକୁ କୌଣସି ମଣିଷ ରୂପରେ ବି ବଦଳାଇ ପାରେ, ଯଦି ଓଝା ତାକୁ ଆଦେଶ ଦିଏ ତ। ନମ୍ବର 13ରେ ଆସେ ଗ୍ୟାପ୍। ଏ ଜଣେ ପ୍ରିନ୍ସ ଓ ପ୍ରେସିଡେଣ୍ଟ ଅଟେ। ଆ ଅଣ୍ଡରରେ 36 ଲିଜନ୍ସ ଅଫ୍ ସ୍ପିରିଟ୍ ଆସନ୍ତି। ଏ ମଣିଷକୁ ପାଗଳ କରିପାରେ ଆଉ ଘୃଣା ବା ଲଭ୍ ବି କରାଇପାରେ। ଏ ଫିଲୋସଫି ଓ ରିପ୍ଲିଲ ଅର୍ଥ ଶିଖାଇପାରେ। ଏ ମଣିଷକୁ ଗାୟବ କରିପାରେ। ଏ ଜଣେ ପ୍ରିନ୍ସ, ବଟ୍ ଯୋଦ୍ଧା ପରି ସାମ୍ନାକୁ ଆସେ। ଏ କେଉଁଠି ବି ସୁନା ବା ରୂପା ଆଣିପାରେ। 14ରେ ଆସେ ଫରଫର ଡିମନ୍। ସୋଲୋମନ ମତରେ ୟାକୁ ଯଦି ଗୋଟେ ଯାଦୁଇ ଟ୍ରାଙ୍ଗଲରେ ରଖିବା ତ ଏ ସବୁ ସତ କହିବ, ବଟ୍ ବାହାରକୁ ଆସିଲେ ଏ ସବୁଠୁ ବଡ଼ ମିଛୁଆ। ଏ ଡିମନ୍ ଋତୁ ବଦଳେଇ ପାରେ। ଏ 29 ରେସେସ୍ ଅଫ୍ ଡିମନ୍ ସ୍ପିରିଟଙ୍କ ରୁଲର। ଏ ଦେଖିବାକୁ ଗୋଟେ ହରିଣ ପରି। ଆର ଦୁଇଟି ଡେଣା ବି ଅଛି। ଇସଲାମିକ ଲିଟରେଚରରେ ୟାକୁ ଜିନ୍ କୁହାଯାଏ। ଆରବିଆନ ନାଇଟ୍ରେ ଆର କଥା ଆସେ, ଯିଏ ୱିଶ୍ ପୁରା କରିଥାଏ ଆଉ ଇଭିଲ୍ ବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।